ମୋ ସାନ ଭଉଣୀର ସ୍ୱାମୀ ମୋ ଝିଅକୁ ନେଇ ପଳାଇଛି, ଏମିତି କାନ୍ଦି କାନ୍ଦି କହୁଛି ମା। ମଉସା ହୋଇ ଖରାପ କାମ କରିଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା କୋର ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୀଡ଼ିତାଙ୍କ ମଉସା ନୀର ମଲ୍ଲିକ ଏପରି କାମ କରିଥିବା କୁହାଯାଇଛି। ସୂଚନା ଅନୁସାରେ ପୀଡ଼ିତାଙ୍କ ମା ଗତ କିଛିଦିନ ହେଲା ନିଜ ବାପ ଘରେ ରହୁଥିଲେ। ସେହିଠାରେ ପୀଡ଼ିତାଙ୍କ ମାଉସୀ ଓ ମଉସା ରହୁଥିଲେ। ମଉସା କୌଶଳ କରି ପୀଡ଼ିତାଙ୍କୁ ନେଇ ପଳାଇଛି। ସେପଟେ ଝିଅର ବାପା ଏ ବାବଦରେ ମୁହଁ ଖୋଲିଛନ୍ତି। ଆମ ପାରିବାରିକ ଝଗଡ଼ା ପାଇଁ ମୋ ସ୍ତ୍ରୀ ଓ ଝିଅ ତାଙ୍କ ଘରେ ରହୁଥିଲେ। ହେଲେ ମୋ ଝିଅକୁ ସେ କୁଆଡ଼େ ନେଇଛନ୍ତି ତାହା ଜଣାପଡ଼ିନି। ଥାନାରେ ଏତଲା ଦିଆଯାଇଛି। ଆଉ ଖୁବଶୀଘ୍ର ପୋଲିସ ଝିଅକୁ ଫେରାଇ ଆଣନ୍ତୁ ବୋଲି କୁହାଯାଇଛି।
ମୋ ଶାଶୁଘର ଅସୁବିଧା ଦୋଷରୁ ମୋ ବାପ ଘରେ ଆସି ରହିଥିଲି। ବାପ ଘରେ ଆସି ଦେଖିଲା ବେଳକୁ ମୋ ଝିଅ ଏସବୁ ହେଲା। ତା ମଉସା ନେଇଯାଇଛି। ସେଇଠି ରହୁଥିଲେ, ଘରଜିଆ ରହୁଥିଲେ। ଗାଁ ଘର ହେଉଛି ଧୁମାତ। ହଁ, ଏଠି ଘରଜିଆ ରହିଥିଲେ। ସାନ ଭଉଣୀ ଘରଜିଆ ରହିଛନ୍ତି। ସ୍ୱାମୀ ମୋ ଝିଅକୁ ନେଇକି ଯାଇଛନ୍ତି। କୁଆଡ଼େ ଯାଇଛନ୍ତି ମୁଁ ନିଜେ ବି ଜାଣିନି। କିଛି ବି ଖୋଜ ଖବର ନାହିଁ। କରୁଛି, ଦୟା କରୁଛି, ମୋ ଝିଅକୁ ଫେରେଇ ଆଣ ମୋ ପାଖକୁ। ଆପଣମାନେ ଖବର ପାଇଲେ ଫୋନ୍ କରିକି ଜଣାଇବେ।
ମୁଁ କୋରୁଅ ଗାଁରେ ବାହା ହେଇଥିଲି। କୋରୁଅ ଗାଁରେ ବାହା ହେଇଥିଲି। ହଁ, ମୋର ତିନିଟେ ଶାଳୀ, ଚାରିଟା ଶାଳୀ। ହଁ, ଚାରିଟା ଶାଳୀ ଭିତରେ ମଝିଆ ଶାଳୀଟି ମୋର ଘରଜଇଁଆ ଅଛି, ଘରଜଇଁଆ ଅଛି। ସେଇ ମୋ ଝିଅକୁ ତା ମଉସା କିଡ଼ନାପ୍ କରି ନେଇଯାଇଛି। ଆଜି ଆମକୁ 8-10 ଦିନ ହେଲା ଖୋଜି ପାଉନାହିଁ। ଆମେ ଥାନାକୁ ଯାଇକି ଥାନାରେ ଲେଖାପଢ଼ା କରିକି ଆସିଛି, କେସ୍ ବି ଦେଇ ଆସିଛି। ହଁ, ଆଜି ପର୍ଯ୍ୟନ୍ତ ଆମେ ଖୋଜି ପାଉନୁ। ଆମେ କାନ୍ଦି କାନ୍ଦି ଲୁହ ଶୁଖିଯାଉଛି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।